ଏ ଦୁନିଆ ରଙ୍ଗମଞ୍ଚରେ ଅଭିନୟ କ'ଣ ଶିଖିନାହାନ୍ତି ବୋଲି ସେ ପ୍ରତ୍ୟେକ କ୍ଷେତ୍ରରେ ହାରିଛନ୍ତି। କଳାପଟାରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ନାମରେ ତିନିଟା ଠ ବୁଲେଇ ଅନେକ ଛାତ୍ରଛାତ୍ରୀ ସେ ତିଆରି କରିଛନ୍ତି। ଶିକ୍ଷାର ଶୁଭାରମ୍ଭ ଦେଇ ସେଇ ଛାତ୍ରଛାତ୍ରୀମାନେ ବେଶ ଆଗକୁ ଆଗକୁ ଯାଇଛନ୍ତି। ଆଗକୁ ଯିବାର ଶ୍ରେୟ ମଧ୍ୟ ସାର୍ଙ୍କ ପାଦ ତଳେ ଆଣି ଅଜାଡ଼ି ଦେଇଛନ୍ତି।
ସାର୍ ବହୁତ ଭଲ ସାର୍ ଥିଲେ ଆମର ଏଇ ସ୍କୁଲରେ। ତାଙ୍କ ପଢ଼ାଇବା ଶୈଳୀ ବହୁତ ଭଲ ଥିଲା।
ତାଙ୍କର କହିବାର ଷ୍ଟାଇଲ୍ ଆଉ ତାଙ୍କ ପରିଦକ୍ଷତା ଗୋଟେ ଭିନ୍ନ ସ୍ତରରେ ଥିଲା। ସେ ପିଲାଙ୍କୁ ବହୁତ ବହୁତ ଶିକ୍ଷା ଦେଇଛନ୍ତି ଏବଂ ପିଲାକୁ ମଧ୍ୟ ସାହାଯ୍ୟ ବି ବହୁତ କରିଛନ୍ତି।
ମଣ୍ଟୁ ସାର୍, ଅତି ଆଦରର ମଣ୍ଟୁ ସାର୍, ଯିଏ ଜୀବନ ଯୁଦ୍ଧରେ ଜିତି ନାହାନ୍ତି, ପ୍ରତି କ୍ଷେତ୍ରରେ ହାରିଛନ୍ତି। ନିଜ ପରିବାର ଯାହାଙ୍କୁ ଗୋଟେ ମୂର୍ଖ ବୁଦ୍ଧୁ ମାଷ୍ଟର ବୋଲି କହନ୍ତି, ଅପାରଗ ମାଷ୍ଟର ବୋଲି କହନ୍ତି, ନିଜ ପିଲାମାନେ ତାଙ୍କ ପାଖରୁ ନା ଶିକ୍ଷା, ନା ସମ୍ମାନ, ନା ସଂସ୍କୃତି କିଛି ଗ୍ରହଣ କରିଛନ୍ତି, କିଛି ନୁହେଁ। ପରିବାର କହିଲେ ପୁଅ ଝିଅ ସୁନ୍ଦରୀ ସ୍ତ୍ରୀକୁ ନେଇ ସୁନାର ସଂସାର ଗଢ଼ିବାକୁ ଚେଷ୍ଟା କରୁଥିବା ମଣ୍ଟୁ ସାରେ ହଠାତ୍ ସେଦିନ ହାରିଗଲେ। ଯେଉଁଦିନ ରାସ୍ତାରେ ଯାଉ ଯାଉ ହଠାତ୍ ତାଙ୍କ ମୁଣ୍ଡଟା ବୁଲେଇ ଦେଲା ଏବଂ ଆଖି ସାମ୍ନାରେ ସେ କଳାପଟାର ରଙ୍ଗ ଭଳି ସବୁତକ ଅନ୍ଧାର ଦେଖାଗଲା। ତାପରେ ମଣ୍ଟୁ ସାରେ ବିଛଣାରେ।
ମାଟ୍ରିକ ଖାତା ଦେଖିବାକୁ ବୋର୍ଡ଼କୁ ଯାଉଥିଲି କଟକ, କିନ୍ତୁ ହଠାତ୍ ମୁଣ୍ଡଟା ଆଜ୍ଞା ବୁଲେଇଲା, ମୋତେ ଫୋପାଡ଼ି ଦେଲା। ତାପରେ ମୁଁ ହସ୍ପିଟାଲ ନେଇଗଲେ, ଆଠଗଡ଼ ହସ୍ପିଟାଲ। ତାପରେ ତ କ'ଣ ହେଲା ଆଜ୍ଞା, ମୁଁ କଟକ ଗଲି, ମୁଁ ଜାଣିନି ଆଉ କ'ଣ ହେଇଛି ଆଉ।
ଜୀବନଟା କେବେ କଣ୍ଟା, କେବେ ଗୋଟେ ଫୁଲ, କେବେ ପୁଣି ଜାଳି ଦିଏ ସାଜିନିଆ ଝୁଲ। ଛାତି ତଳେ ଗୋଟେ ହୃଦୟଟେ ଅଛି, ସବୁ ସ୍ମୃତି ସିଏ ସାଇତି ରଖିଛି। ଆପଣାର ଲୋକ ମିଳିଗଲେ କିଏ, ସେଇ ସ୍ମୃତି ପୁଣି ବାଣ୍ଟିବାକୁ ଚାହେଁ। ଲୁହ ଭିଜା ନୀରବତା, ସେ ତ କୁହା କଥା, ସେ ତ କୁହା କଥା।
ଏଇ ଶୁଭୁଛି? ଆରେ ଶୁଣିପାରୁଛ ନା ନାଇଁ? ଆରେ ଆଖି ଖୋଲ, ତମକୁ ମୋ ରାଣ। ଏବେ କେମିତି ଲାଗୁଛି? ଭଲ ଲାଗୁଛି ନା? ହେ ଭଗବାନ, ତମକୁ ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ ଆଙ୍କର ହୋସ୍ ଫେରି ଆସିଲା। ତମେ ମୋତେ ଚିହ୍ନି ପାରୁଛ ତ?
ତମେ ମୋ ବୀଣା ପାଣି। ମୋର କ'ଣ ହେଇଛି? ମୋର କିଛି ମନେ ପଡ଼ୁନାହିଁ।
କିଛି ବି ହେଇନି। ସ୍କୁଲରୁ ଫେରିଲା ବେଳେ ଖାଲି ବାଟରେ ମୁଣ୍ଡ ବୁଲେଇକି ପଡ଼ିଯାଇଛ, ବାସ୍ ଏତିକି। ଶୁଣ, ମୁଁ ସତ କହୁଛି, ତମର କିଛି ବି ହେଇନି। କାହିଁକି କହିଲ ଇଆଡ଼ୁ ସିଆଡ଼ୁ କଥାଟା ମୁଣ୍ଡରେ ପୁରଉଛ? ମୋ କଥା ମାନି ଚୁପଚାପ ଶୋଇପଡ଼।
ବୀଣା, ମୋ ହାତ ଗୋଡ଼ ଦୁଇଟା ଯାକ ଅଚଳ ହେଇଗଲା ବୀଣା। ମୋର କ'ଣ ହେଇଛି ବୀଣା? ମୋର କ'ଣ ହେଇଛି? ମୁଁ ପୁରା ଅଚଳ ହେଇଯାଉଛି ବୀଣା, ଆଉ ସ୍କୁଲ ଯାଇପାରିବିନି। ସ୍କୁଲ ନଗଲେ, ମୁଁ ଦରମା ନ ପାଇଲେ ଆମ ପରିବାର ଚଳିବ କେମିତି ବୀଣା?
ତମକୁ କହିଲି ନା।
ବେକାର କଥାଟା ମୁଣ୍ଡରେ ପୁରାଅନି, ତମର କିଛି ବି ହେଇନି ବୋଲି।
ଆରେ ମୁଁ ପୁରା ପଚାରୁଛି ମୋର କ'ଣ ହେଇଛି ବୋଲି। ମୋର କ'ଣ ହେଇଛି ବୀଣା?
ତମର ୱାନ୍ ସାଇଡ୍ ପାରାଲିସିସ୍। ଡକ୍ଟର କହିଲେ ଘରକୁ ନେଇଯାଅ, ଲଙ୍ଗ ଟାଇମ୍ ଟ୍ରିଟମେଣ୍ଟ, ଫିଜିଓଥେରାପି କଲେ ତମେ ବହୁତ ଜଲ୍ଦି ଭଲ ହେଇଯିବ। ତମେ ଆଗ ଭଳିଆ ସ୍କୁଲ ବି ଯିବା ଆସିବା କରିବ, ଚାଲିବ ବୁଲିବ, ତମେ ତମ ନିଜ କାମ ନିଜେ କରିପାରିବ।
ମୋର ଯାହା ମନେ ହେଉଛି ମୁଁ ଆଜି ଆଖି ଖୋଲୁଛି।
ହଁ, ତମକୁ ନିଶା ଇଞ୍ଜେକ୍ସନ୍ ଦିଆହେଇକି ଶୁଆଯାଇଥିଲା, କାରଣ ତମେ ଯଦି ସବୁ କଥା ଜାଣିବ ତାହେଲେ ଭାଙ୍ଗି ପଡ଼ିବ।
ବୀଣା, ଆଜିଠୁ ତମକୁ ଲାଗିଲା ମୁଁ ପୁରା ଅଚଳ ହେଇଗଲି।
ଶୁଣ, ତମର କିଛି ବି ହେବନି, ତମେ ଭଲ ହେଇଯିବ। ନିଜ ମନକୁ ଟିକେ ଦୃଢ଼ କର, ଦେଖିବ ବହୁତ ଶୀଘ୍ର ଭଲ ହେଇଯିବ। ଯଦି ନିଜ ଉପରେ ଭରସା ନାହିଁ, ତମ ସ୍ତ୍ରୀକୁ ଭରସା କର, ତମ ବୀଣାକୁ।
ଋତୁ ବଦଳିଲା ପରି ସମୟ ବି ବଦଳିଗଲା ଆଜ୍ଞା। ଘରର ଆର୍ଥିକ ପରିସ୍ଥିତି ଆସ୍ତେ ଆସ୍ତେ ଦୁର୍ବଳ ହେବାକୁ ଲାଗିଲା। ଘରର ଅର୍ଥ ସବୁ ବ୍ୟୟ ହେଲା ରୋଗୀର ସେବାରେ। ରୋଗୀ ମୁକୁନ୍ଦ ସାର୍, ଅତି ପ୍ରିୟ ମଣ୍ଟୁ ସାର୍। ମଣ୍ଟୁ ସାର୍ଙ୍କ ସ୍ତ୍ରୀ ବୀଣାପାଣି ଦେବୀ ମନ ଭିତରେ ସାହସ ବାନ୍ଧିଲେ, ଘରର ରୋଜଗାର ପାଇଁ ଅଣ୍ଟା ଭିଡ଼ିବାକୁ ହେବ। ସେ ସ୍କୁଲର ଶିକ୍ଷକମାନଙ୍କ ସାହାଯ୍ୟରେ ପୁଣି ଥରେ ମୁକୁନ୍ଦ ସାର୍ଙ୍କୁ ଠିଆ କରିବାରେ ଲାଗିଲେ, ଅଣ୍ଟା ଭିଡ଼େଇବାରେ ଲାଗିଲେ ଏବଂ ଶିକ୍ଷକତାକୁ ପୁଣି ଥରେ ଆଦରି ନେବା ପାଇଁ ଚେଷ୍ଟା କଲେ।
ଆରେ ଆରେ, ଏଟାକୁ କାହିଁକି ଆଣିଲ? ସେ ମଣ୍ଟୁ ସାର୍ଙ୍କ ହାତରେ ଆଉ ବଳ ଅଛି ଯେ ସେ କଲମ ଧରିକି ଲେଖିପାରିବ? ସିଏ ପରା ଏବେ ଗୋଟେ ମଲା ମଣିଷ, ଯାହା ଖାଲି ତମରି ସାହାରାରେ ବଞ୍ଚିଛି। ଦେଖିଲ,
ଜୋର ଲଗେଇକି ଟାଣ ଟାଣ। ତମକୁ ମୋ ରାଣ।
ଚେଷ୍ଟା ତ କରୁଛି, ରାଣ କାହିଁ ପକେଇଦେଲ? ଯେଉଁ ମଣ୍ଟୁ ସାର୍ଙ୍କ କଲମ ଚାଷରେ ଶହ ଶହ ପିଲା ମଣିଷ ହୋଇଥିଲେ, ସେ ହାତରେ ପରା ଆଜି ବଳ ନାହିଁ।
ତମର କ'ଣ ହେଇଛି? ହଁ, ତମର କିଛି ବି ହେଇନି। ତମକୁ ବାରମ୍ବାର ପା କହୁଛି, ମନକୁ ଦୃଢ଼ କର ଆଉ ଜୋର ଦେଇକି ଟାଣ, ଦେଖିବ କ୍ୟାପ୍ ଆପେ ଆପେ ବାହାରିଯିବ। ଟାଣ କହୁଛି, ଜୋର ଲଗେଇକି ଟାଣ।
ବୀଣା, ଆସିଲ। ମୋ ବୀଣା, ବୁଝିଲ, ତମରି ସାହସ ଆଉ ସେବା ପାଇଁ ଏ ଅକ୍ଷମ ମଣିଷଟା ଆଜି ସକ୍ଷମ ହେଇଛି। ଆଜି ପୁଣି ସ୍କୁଲକୁ ଯିବି। ଚାକିରି ପଛରେ ଗୋଡ଼େଇ ଗୋଡ଼େଇ ବୟସ ଗଲାବେଳକୁ ଚାକିରି କଲି, ସଂସାର କଲି ଯେ ଗୋଟିଏ କଥା ମୋତେ ଦୁର୍ବଳ କରିଛି, ମୋତେ ଆହୁରି ବଞ୍ଚିବାକୁ ପଡ଼ିବ। ହେଲେ ମରଣ ତ ସବୁବେଳେ କବାଟ ଠକ୍ ଠକ୍ କରୁଛି।
ଛି, ତମେ ସେମିତି କାହିଁ ଭାବୁଛ? ତମେ ପରା ସ୍କୁଲ ଗଲଣି, ମାସକୁ ମାସ ଦରମା ଆସିଗଲେ ଆମେ ପୁଣି ପୂର୍ବ ଅବସ୍ଥାକୁ ଫେରିଯିବାନି? ଆମକୁ ଆଉ ବାକି ସାହି କରିକି ଔଷଧ କିଣିବାକୁ ପଡ଼ିବନି କି ସେ ଘର ମାଲିକ ଆମକୁ ଘର ଛାଡ଼ ଘର ଛାଡ଼ ବୋଲି ଆଉ ଧମକ ଦେବନି। ଚାଲ, ସ୍କୁଲ ଟାଇମ୍ ହେଲାଣି, ମୁଁ ସ୍କୁଲରେ ଛାଡ଼ି ଦେଇ ଆସିବି।
ଚାଲ, ପୁଣି ସ୍କୁଲ ଯିବି।
ଘରେ ଗୋଟା ପିଲା ଆସି ଫିଜିଓଥେରାପି କଲା, ମୋ ମିସେସ୍ ଫିଜିଓଥେରାପି କଲା। ତାପରେ ସ୍କୁଲ ଯାଏ ମୁଁ, ସେ ଆଗ ମୋତେ କେତେ ଦିନ ନେଇକି ଆଇଲା। ତାପରେ ମୁଁ ଯେତେବେଳେ ଜାଣି ହେଲି, ଆସିପାରିଲି, ସେ ଛାଡ଼ିଲା।
ସେ ଅଭଦ୍ରଟାକୁ ଏ ଘରକୁ କିଏ ଡାକିଛି?
ତମର କ'ଣ ହେଇଛି? ତମେ ଆଜି ଜଲ୍ଦି ପଳେଇ ଆସିଲ?
ସେଇଟାକୁ କିଏ ଡାକିଛି ଘରକୁ? ତମେ ଡାକିଛ ନା ସେ ନିଜେ ନିଜେ ଆସିଛି?
କାହା କଥା କହୁଛ ତମେ?
ଆରେ ସେଇ ଜମି ଦଲାଲଟା କଥା।
ଓହୋ, ତମେ କାହିଁକି ଚିଲଉଛ କହିଲ? ଜଣେ ଭଦ୍ର ଲୋକ ଘରେ ବସିଛନ୍ତି, ସେ ଗଲା ପରେ ତମେ ଯାହା କହିବା କଥା ମତେ କହିଲେ ହବନି? ତା ଛଡ଼ା ସିଏ ଘରକୁ ଆସିଲେ ତମର କଣଟା ଅସୁବିଧା ହଉଛି? ହଁ, କହୁନ କଣଟା ଅସୁବିଧା ହଉଛି? ଆରେ ଜ୍ଞାନ କହିଲେ ଭାଉଜ ତମ ହାତରୁ ଚାହା କପେ ପିଇଲେ ଯୋଉ ଆନନ୍ଦ ମିଳେ, ସେଇଟା ଆଉ କୋଉଠି ମିଳେନି।
ସେଇଥିପାଇଁ ସଜେଇ ହେଇ ଡ୍ରେସ୍ ପିନ୍ଧି ଚା କରିବାରେ ବସିଯାଇଛ ଆଉ। ହଁ, ସେ ଚାରେ ଟିକେ ଅଦା ଆଉ ଗୋଲମରିଚ ବି ପକେଇଦବ।
ଚୁପ୍ କର, ଯାଅ ତାଙ୍କ ପାଖରେ ବସିଥିବ, ମୁଁ ଚା ନେଇକି ଯାଉଛି।
ଭାଇ, ଆପଣଙ୍କ ସହିତ କଥା ହେବି ବୋଲି ଆସିଥିଲି। ଭାଉଜ କହିଲେ ଆପଣ ସ୍କୁଲ ଯାଇଛନ୍ତି ବୋଲି, କିନ୍ତୁ ବେଳ ଖରାପ, ଭାବିଲି ଆପଣଙ୍କ ସହିତ ମୁଁ କଥା ହେଇପାରିବିନି ବୋଲି। କିନ୍ତୁ ଯୋଗ ଦେଖ, ହେ ଆପଣ ଅବେଳାରେ ଚାଲି ଆସିଲେ। ଆଉ ଭାଇ, ଖବର କ'ଣ?
ନିଅ ନିଅ ଜ୍ଞାନ, ଚା କେମିତି ହେଇଛି ପିଇକି କହିବ। ବୁଝିଲ ଜ୍ଞାନ, ଏ ଲୋକଟାର ମୁଣ୍ଡ ଖରାପ ହେଇଗଲାଣି। ଆରି ପାଇଁ ସାରା ଜୀବନ ଖଟି ଖଟି ମୁଁ ଅକାଳରେ ବୁଢ଼ୀ ହେଇଗଲିଣି, କିନ୍ତୁ ଦିନକ ପାଇଁ ଆଙ୍କ ମୁହଁରେ ମୋର ପ୍ରଶଂସା ଟିକେ ନାହିଁ। ଏଇ ଲୋକଟା ପାଇଁ କେବଳ ମୋର ଏ ଅବସ୍ଥା।
ହଁ, ପରିଶ୍ରମ କ'ଣ କମ୍ ପଡ଼ୁଥିବ?
ଯାହା ବି ହଉ, କେତେବେଳେ ମନ ସଉକରେ ମନ ହେଲେ ଦେହର ମୁଣ୍ଡରେ କ'ଣ ଟିକେ ଲଗେଇବା ପାଇଁ, କାଇଁ ପଇସା, କାଇଁ ପଇସା ପାଖରେ ଥିଲେ ତ। ଦରମାରୁ ଯୋଉ ଟଙ୍କାଟା ଆଉଛି ସେ ଟଙ୍କାକରୁ ବାରଣା ପଇସା ଆଙ୍କରି ଔଷଧ ଖର୍ଚ୍ଚରେ ଯାଉଛି, ଆଉ ଯୋଉ ଚାରଣା ବଳିଲା ସେଇଟା ଛୁଆଙ୍କ ପାଠ ପଢ଼ା ଘର ଖର୍ଚ୍ଚରେ ପଇସା ଗଲା। ହଁ, ପଇସା ରହିବ କୋଉଠୁ ଯେ ମୁଁ କ'ଣ ଲଗା ଲଗି କରିବି?
ତମେ ବ୍ୟସ୍ତ ହୁଅନି ଭାଉଜ, ଭାଇକି ଆମର ଗୋଟେ ଭଲ ଡାକ୍ତର ପାଖରେ ଦେଖେଇଦେବା। ତମର ଯେଉଁ ବଡ଼ ଚଣା ଜମିଟା ଅଛି, ସେଇଆକୁ ବା ବିକିଦେଲେ ପୁରା ସବୁ କାମ ସରିକି ଆହୁରି ପଇସା ବଳିବ। କ'ଣ ହେଲା? ବଡ଼ଚଣା ଜମିଟା ବିକ୍ରି ହବ? ଭାଉଜ, ମୁଁ ଆସୁଛି। ଶୁଣ, ପ୍ରସ୍ତାବଟା କେମିତି ଲାଗିଲା ମୋତେ ପଛରେ ଖବର ଦେବ, ହେଲା?
ହଁ, ମୁଁ କହିବି, ତମେ ଯାଅ। ତମେ ଯେତେ କହିଲେ ବି ମଣିଷ ତମେ ଏମିତି ଗୋଟେ କେବେ ବି ସୁଧୁରିବନି। କେଜାଣି କିଏ ମାଷ୍ଟର ଚାକିରି ଦେଲା।
ସିଏ ମୁଁ ଯେଉଁଠି ଭଡ଼ା ରହିଥିଲି କନ୍ତୋଲରେ, ସେଠି ମୋର ଜଣେ ଲୋକ ଚିହ୍ନା, ସେ ତାଙ୍କ ଘରକୁ ଆସେ, ଏଇଠି ଆଇଲା ହେଇଥିଲି ଆଉ ସେଠି ତାଙ୍କ ଜାଗା ବାଡ଼ି କାମ କର, ଜାଗା ବାଡ଼ି ବିକେଇ ଦିଏ ତ ସେଇଠି ବି ସିଏ ଆସିଲା।
ସମୟ ସହ ମଣିଷ ବି ରଙ୍ଗ ବଦଳାଇବାରେ ମାହିର। ନିଜ ଲୋକ ବି ବେଳେବେଳେ ପର ହେଇଯାଆନ୍ତି। ନିଜ ସ୍ତ୍ରୀ ଯାହାର ହାତ ଧରି 7 ଜନ୍ମର ସାଥୀ ହେବାର ଶପଥ ନେଇଥିଲେ, ସେ ସ୍ତ୍ରୀ ବି ମୁକୁନ୍ଦ ସାରଙ୍କ ହାତ ଛାଡ଼ି ଦେଇ ଚାଲିଗଲା। ମୁକୁନ୍ଦ ସାର୍ ବୁଝିପାରିଛନ୍ତି ନିଜର ସୁନ୍ଦରୀ ସ୍ତ୍ରୀ ଅଧା ପାଠେଇ, ତା ମନର କଥାକୁ ସେ ବୁଝିଛନ୍ତି, କିନ୍ତୁ ପ୍ରତିବାଦ କରିପାରିନାହାନ୍ତି ଏଇଥିପାଇଁ ଯେହେତୁ ସେ ଅକର୍ମଣ୍ୟ।
ଗଛ ହୁଏ ସାର୍, ବହୁତ ଦୂରରେ ନୁହେଁ, ପାଖରେ, ଇନ୍ ଫ୍ରଣ୍ଟ ଅଫ୍ my self. ଧର ମୁଁ ଏଇଠି, ଏଇଠି ସିଏ। ହଁ, ମୋତେ ଅବାଗିଆ ଲାଗେ। ମୁଁ ଆଉ ସାର୍ କ'ଣ କରିପାରିବି? ମୁଁ ତ ହାତ ଗୋଡ଼ ଚାଲୁନି, କ'ଣ କହିବି?
ମୁକୁନ୍ଦ ସାରଙ୍କ ଶିକ୍ଷକତା ଜୀବନର ଶେଷ ଦିନ ଆସିଗଲା। ଅବସର ନେଲେ, ଆଉ ତାଙ୍କୁ ସ୍କୁଲକୁ ଯିବାକୁ ପଡ଼ିଲାନି। ତେଣୁ ଘରେ ଗୋଟିଏ ଜାଗାରେ ପଡ଼ି ରହିଲେ। ଏହି ସୁଯୋଗରେ ଜ୍ଞାନରଞ୍ଜନ ଗୋଚ୍ଛାୟତଙ୍କର ଯିବା ଆସିବା ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଲା। କିଛି ନା କିଛି ବାହାନା କରି ବୀଣାକୁ ଦେଖା କରିବା ଥିଲା ତାଙ୍କର ଗୋଟେ ନିଶା। ଏହା ହିଁ ମୁକୁନ୍ଦ ବାବୁଙ୍କର ଅଶାନ୍ତିର କାରଣ ପାଲଟିଗଲା।
ଗୋଟିଏ ଜାଗାରେ ସେ ବିଛଣାରେ ପଡ଼ିକି ରହୁଛନ୍ତି। ଆରେ ଯାଅ ଟିକେ ସେ ଆଖପାଖରେ ବୁଲିକି ଆସ। ନାଇଁ, ବାବୁଙ୍କର ସେତିକି ହବନି। ମୁଁ ଖାଲି ଯାହା ଖଟି ଖଟି ଏଠି ମରୁଛି। ଏ ଦେଖୁନ, ମୋ ହାତ ସବୁ କେମିତି ବିଣ୍ଡି ପଡ଼ିଗଲାଣି।
ଏ ବୀଣା, ଆରେ କୁଆଡ଼େ ଗଲ? ମତେ ଭୀଷଣ ଶୋଷ, ଟିକେ ପାଣି ଆଣିଲ।
ଏ ଲୋକଟା ମୋ ଖୁସି ଟିକେ ଦେଖିପାରିବନି।
ବୀଣା ଦେବୀଙ୍କ ବ୍ୟବହାରରେ ମୁକୁନ୍ଦ ସାର୍ ଅତିଷ୍ଠ। କିଛି ବି କହିପାରନ୍ତିନି, କାରଣ ସେ ଅସହାୟ, ପଙ୍ଗୁ, ଅଥର୍ବ। ଘରେ ଆଉ ଗୋଟେ ପରପୁରୁଷ ଆସି ଏଠି ମାମଲତିକାର କରିବ, ସେ କଥାକୁ ସେ ସହିପାରନ୍ତି ନାହିଁ। ଘରର ଖର୍ଚ୍ଚ ପାଇଁ ଜମିବାଡ଼ି ସବୁ ବିକ୍ରି ହେବ, ଯେମିତି ଏ କଥା। ଓଃ, ଏକା ଏକା ମୁକୁନ୍ଦ ସାର୍ ଯେତେବେଳେ ପୁରୁଣା ପୃଷ୍ଠା ଗୁଡ଼ାକୁ ଓଲଟିବାକୁ ଚେଷ୍ଟା କରନ୍ତି, ସେତେବେଳେ କେବଳ ଗୋଟିଏ ଅସହାୟ ମୁକୁନ୍ଦ ମିଶ୍ର ତାଙ୍କ ଆଗରେ ଠିଆ ହୁଏ। ହଠାତ୍ କିନ୍ତୁ ଦିନେ ଗୋଟେ ଅଦିନ ଝଡ଼ ମାଡ଼ି ଆସିଲା।
ବାପା, ବାପା, ଚାଲୁନ ଯିବା, ଅଟୋ ଡାକିଛି ପରା।
ଆରେ କାହିଁ ଡାକୁଛୁ? ଆଁ, କୁଆଡ଼େ ଯିବା ଆମେ?
ଆରେ ଆଜି ପୁରା ଘର ସିଫ୍ଟ କରିବା। ସେ ମାଲିକ ଘର ଛାଡ଼ ଘର ଛାଡ଼ କହି ରଖେଇ ବସେଇ ଦଉନି। ଆମେ ଗୋଟେ ଦୂର ଜାଗାରେ ଘର ଦେଖିଛୁ, ଏଟା ଟିକେ ଦୂର ଜାଗା ହବ, ଜଙ୍ଗଲ ରାସ୍ତା ତ, ଅଫିସର ବାବୁଙ୍କ ଘର, ଘର ଭଡ଼ା ଟିକେ କମ୍ ପଡ଼ିବ, ବୁଝୁଛଟି?
ଆରେ ଭଡ଼ା ଘରେ ଯଦି ସବୁବେଳେ ଏମିତି ଗୋଟେ ରୋଗୀ ପଡ଼ିକି ରହିବ, କୋଉ ଘର ମାଲିକ ଗୋଟେ ଭଡ଼ାଟିଆକୁ ରଖିବାକୁ ପସନ୍ଦ କରିବ କହିଲୁ? ଶୁଣ, ବିଭୁ ସାଙ୍ଗେ ତମେ ଯାଅ, ମୁଁ ଆଉ ଟିକେ ଯାଇକି ପହଞ୍ଚୁଛି। ଆରେ ସେ ଅଟୋ ବାଲା ଆସୁଛି ତ?
ହଁ।
ଯା ନେଇକି ଜଲ୍ଦି।
ଚାଲ ଚାଲ, ଯିବା ଚାଲ।
ଆରେ ଏଇଟା ତ ଜଙ୍ଗଲଟା, ଏଇଠି ତ କାହିଁ ଘର ଦ୍ୱାର କିଛି ଦିଶୁନାହିଁ।
ଓହୋ, ତମେ କାହିଁ ବ୍ୟସ୍ତ ହଉଛ? ଆଗରେ ଘର ପଡ଼ିବ। ଉଠିଲ, ଆସ ଯିବା।
ତୁ ପାଗଳ ନା କ'ଣ?
ଉଠ।
ଏ ଜଙ୍ଗଲରେ ତତେ କିଏ ଘର ଭଡ଼ା ଦବ କହନି?
ହଉ ହଉ, ତମେ ଏଇଠି ବସିଥା, ମୁଁ ଯାଇକି ସେ ମାଲିକ ସହିତ କଥାଟା କରିକି ଆସୁଛି। ହେଲା, ବସ୍ତା ବସ୍ତା।
ହଉ ହଉ, ଶୀଘ୍ର ଆସିବୁ।
ମୋ ସାନ ପୁଅ ସାଙ୍ଗରେ ଥିଲା। ସେଠୁ ତାପରେ କହିଲେ ଘରଟା, ଏଇ ଘରଟା ଯେଉଁଥିରେ ଅଛି, ଏଇ ଘର ଭଡ଼ା ଅନ୍ୟଠି ନେବା, ଗୋଟେ ଜଙ୍ଗଲ ଭିତରେ। ମୁଁ କହିଲି ଜଙ୍ଗଲ ଭିତରେ କିଏ ଘର ଭଡ଼ା? ନା ଗୋଟେ ଅଫିସର କିଏ କରିଛି। ଦେଖିଲା ବେଳକୁ କିଛି ନାହିଁ, ଗୋଟେ ଜଙ୍ଗଲ ଗୋଟେ ଗଛ ମୂଳେ ମୋତେ ରଖିଲେ, ମୁଁ ଶୁଆଇ ଦେଲେ। ଆଉ
ମୁକୁନ୍ଦ ସାରେ ଜଙ୍ଗଲରେ ଏକୁଟିଆ ବେସାହାରା ହେଇ ପଡ଼ି ରହିଥିଲେ। ତାଙ୍କର ଜଣେ ଛାତ୍ର ସେବାଟେ ଗଲାବେଳେ ମୁକୁନ୍ଦ ସାର୍ଙ୍କୁ ଦେଖିଲେ ଏବଂ ଗାଁ ଲୋକଙ୍କୁ ଡାକି ମୁକୁନ୍ଦ ସାଗରେ ପହଞ୍ଚିଲା। କାହିଁକି କେମିତି ହେଇଛି ବୋଲି ପଚାରିବାରୁ ମୁକୁନ୍ଦ ସାର୍ ଯାହା କହିଲେ ସେଥିରେ ସମସ୍ତେ ହତବାକ ହେଇଗଲେ। ଏକଥା ପୋଲିସକୁ ମଧ୍ୟ ଖବର ଦେଲେ। ପୋଲିସ ଆସି ପହଞ୍ଚିଲା ଏବଂ ମୁକୁନ୍ଦ ସାର୍ଙ୍କୁ ସେଠୁ ଉଦ୍ଧାର କଲା ଆଉ ବୀଣା ଦେବୀଙ୍କୁ ସେ ତାଗିଦ କଲା ଯେ ଏଭଳି ଘଟଣା ଯେମିତି ଆଉ ଥରେ ପୁନର୍ବାର ନ ହୁଏ। କିନ୍ତୁ ଆଜ୍ଞା, ବୁଢ଼ୀ ଗାଈକୁ ବ୍ରାହ୍ମଣକୁ ଦାନ କଲା ଭଳି ଇଏ ବୀଣା ଦେବୀ ସବୁବେଳେ ଚାହୁଁଥିଲେ କେମିତି ମୁକୁନ୍ଦ ସାର୍ ତାଙ୍କ ଜୀବନରୁ ହଟିଯାଆନ୍ତା କି। ଜ୍ଞାନ ଯେଉଁ ପିଲାଟି ବୀଣା ଦେବୀଙ୍କର ସୁନ୍ଦର ରୂପରେ ବିମୋହିତ ହେଇଛି, ସେ ବି ସେମିତି ମୌକା ଖୋଜୁଥିଲା। ସେ ବି ଅନେକ କିଛି ହାସଲ କଲା ତାର ମନର କଥାକୁ। ଆଜ୍ଞା,
ଭାଉଜ, ଭାଉଜ, ଓ ଭାଉଜ।
ଆରେ ଜ୍ଞାନ ବାବୁ, କଥା କଣ? ଆଜି ଭାରି ଖୁସି ଜଣା ପଡୁଛ।
ଆରେ ଖୁସି ହେବେନି? ତମର ସେ ଯୋଉ ବଡ଼ ଜମା ଜମିଟା, ତାକୁ ନବା ପାଇଁ ପାର୍ଟି ରାଜି ହେଇଯାଇଛି।
ହଁ,
ସିଏ ପୁଣି ଭଲ ରେଟ୍ରେ ଯାଉଛି।
ସତ?
ଆରେ ହଁ, ଆରେ ହଁ ବାବା।
ମୋର ନା? ହେ ପ୍ରଭୁ, ତମେ ମତେ କୃପା କଲ। ସକାଳୁ ସକାଳୁ ତମ ପାଇଁ ଗୋଟେ ନଡ଼ିଆ ପଠେଇବି।
ଆରେ ଏଥିରେ ପ୍ରଭୁ କ'ଣ କଲେ? ସବୁ ତ ମୁଁ କଲି। ଆଚ୍ଛା ଭାଉଜ, ଏଇ ଖୁସିରେ ମୋତେ କ'ଣ ଦେବ କହିଲ?
ଏ ଏଠି କ'ଣ ଚାଲିଛି କ'ଣ? ଏ ଜ୍ଞାନ ବାବୁ, ଯାଅ ତମ ବାଟରେ ତମେ ଯାଅ।
ମୁକୁନ୍ଦ ସାର୍ଙ୍କ ମୁଣ୍ଡରେ ଆଉ କିଛି ପଶିଲା ନାହିଁ। ଯେ ଶହ ଶହ ମାଟି ପିଣ୍ଡୁଳାକୁ ଇଏ ଜୀବନ୍ୟାସ ଦେଉଥିଲା, ସେ ବୁଦ୍ଧି କାମ କଲାନି ବୀଣା ଦେବୀଙ୍କ ପାଖରେ। କାରଣ ସେ ବୀଣା ଦେବୀକି ଡରୁଥିଲେ। ଡରିବାର କାରଣ କାଳେ ସମାଜରେ ସେ ବଦନାମ ହେଇଯିବେ, ସେଇଟା ଥିଲା ମୁଖ୍ୟ ଉଦ୍ଦେଶ୍ୟ। ବୀଣା ଦେବୀ ୟାର ସୁଯୋଗ ନେଲେ। ସେ ଥରେ ଚେଷ୍ଟା କଲେ ମୁକୁନ୍ଦ ସାର୍ଙ୍କୁ ଷ୍ଟେସନକୁ ନେବା ପାଇଁ।
ସାର୍ଟ ପିନ୍ଧ। ଆ ପିନ୍ଧୁନ। ଆରେ ବିଭୁ,
ହଁ।
ଦେଖିଲୁ ଅଟୋ ଆସିଲା ନା ନାଇଁ? ବଡ଼ବାପା କେତେବେଳେ ଫୋନ କଲେଣି, ସେ ପହଞ୍ଚିବା ପହଞ୍ଚିବା ହେଇଯିବଣି ପରା, ଯାଉନୁ।
ଏ ବଡ଼ ଭାଇ କୋଉଠିକି ଆସିବେ?
ଘଣ୍ଟିଖାଲ ଷ୍ଟେସନ, ସେଇଠିକି ଆମେ ସବୁ ଯିବା।
କାହିଁ ସେଠି କ'ଣ କାମ, ଆମେ କାହିଁ ଯିବା?
ତମ ଭାଇମାନଙ୍କର ସେଇଠି କଣ ଜମିବାଡ଼ି ଭାଗ ବଣ୍ଟା ଯିବ? ସେଇଠି ସବୁ ଫଇସଲା ହବ, ସେଇଥିପାଇଁ ଯିବା।
ନା, ମୁଁ ସେଠିକି ଯାଇପାରିବିନି।
ତମେ ତ ମୋ ସାଙ୍ଗରେ ଯିବ, ମୋ ସାଙ୍ଗରେ ଆସିବ। ତମର କଣଟା ଅସୁବିଧା ହଉଛି ମୁଁ ଟିକେ ଶୁଣେ। ମୁଁ ଯେନାକୁ ଜହ୍ନ ମାମୁଁ ଦେଖେଇ ନଉଛି, ମୁଁ ଯିବିନି।
ଏ ଜ୍ଞାନ ଦାଦା ଅଟୋ ଧରିକି ଆସିଲେଣି।
ଏଇ ଚାଲ, ଅଟୋ ଆସିଲାଣି। ଆ ଚାଲୁନ ତ।
ଆରେ କହିଲି ପରା ମୁଁ ଯାଇପାରିବିନି।
ଯିବନି?
ନା, ମୁଁ ସେଠିକି ଯାଇପାରିବିନି।
ଯିବନି?
ନା ପା କହିଲି ଯାଇପାରିବିନି।
କେମିତି ଯିବନି ମୁଁ ଦେଖିବି। ଏଇ ଗଲୁ, ଜ୍ଞାନ ଦାଦା ଡାକୁ, ଯା ଯା। ସେ ଜବରଦସ୍ତ ଟେକିନି ଅଟୋରେ କଚାଡ଼ି ଦେଲେ ତମେ ଆପେ ଆପେ ଯିବ। ଏଇ ଦେଖ, ତମେ ଭଲରେ ନ ଗଲେ ମନ୍ଦରେ କେମିତି ଯିବ, ସେଇଟା ମୁଁ ବହୁତ ଭଲ ଭାବରେ ଜାଣିଛି। କୁହ, ଭଲରେ ଯିବ ନା ନାଇଁ? ଆରେ ହଁ କି ନାଇଁ କହୁନ।
ଏ ବୀଣା, ମୁଁ ଯିବି ଯେ, ତମେ ସେଠି ମତେ ଆଉ ଛାଡ଼ି ଦେଇକି ଆସିବ କେମିତି?
କେତେ ବାସନ ମାରିବ? ଚାଲୁନ।
ଏଠି ଜମିବାଡ଼ି ଘର ବିଷୟରେ ଆଲୋଚନା ହେବ, ଭାଇମାନେ ଆସିବେ ଗାଁରୁ ବାଳିରୁ ଇଏ ହେବ। ମୁଁ କହିଲି ଏଠି କାହିଁ ଆସିବେ?
ଗୋଟେ ଆମର ଛାଡ଼ି ଦେଇ ପଳେଇଲା, ଯେଉଁ ଚୌକି ଅଛି ଚୌକିରେ ବସେଇ ଦେଇକି, ଷ୍ଟେସନରେ ଚୌକି ନାହିଁ ପଡ଼ିନି, ବସେଇ ଦେଇ ଗଲା ଭାରି କୁଆଡ଼େ।
ମୁକୁନ୍ଦ ସାର୍ ସେଇଠି ସେମିତି ଏକା ଏକା ବସିଥାନ୍ତି। ହଠାତ୍ ଜଣେ ଛାତ୍ର ମୁକୁନ୍ଦ ସାର୍ଙ୍କୁ ଏ ଅବସ୍ଥାରେ ଦେଖି ପାଖରେ ଆସି ପହଞ୍ଚିଲା, ଚିହ୍ନା ଦେଲା ଏବଂ କହିଲା, ସାର୍ କ'ଣ ହେଇଛି? ସାର୍ଙ୍କ ପାଖରୁ ସବୁ କଥା ଶୁଣି ସେ ଭାରି ମର୍ମାହତ ହେଲା। ତା ସାଙ୍ଗମାନଙ୍କୁ ସବୁ ଡାକିଲା, ଯେଉଁମାନେ ମୁକୁନ୍ଦ ସାର୍ଙ୍କ ପାଖରେ ପାଠ ପଢ଼ୁଥିଲେ। ସମସ୍ତେ ଆସି ଏକାଠି ହେଲେ, ସାର୍ଙ୍କୁ ସାଦରରେ ଟେକି ନେଇଗଲେ, ଗୋଟିଏ ଜାଗାରେ ନେଇ ରଖିଲେ। ଆଜି ପର୍ଯ୍ୟନ୍ତ ସାର୍ଙ୍କ ସେବା ଶୁଶ୍ରୂଷା ସେମାନେ କରୁଛନ୍ତି।
ବ୍ଲକ ଗ୍ରାଣ୍ଟ ଶିକ୍ଷକ ହିସାବରେ ତାଙ୍କର ପେନ୍ସନ୍ ନାହିଁ। ତେଣୁ ପିଲା ଛୁଆ ତାଙ୍କୁ ଆଉ ପଚାରି ନାହାନ୍ତି। ଅବହେଳିତ ଅବସ୍ଥାରେ ଷ୍ଟେସନଠି ଫୋପାଡ଼ି ଦେଇ ଯାଇଥିଲେ। ଆମେ ତାକୁ ବର୍ତ୍ତମାନ ଆଣିକରି ଏଇ ମାଧପୁର ମେଡ଼ିକାଲରେ ରଖିଛୁ। ତେଣୁ ଅବଶ୍ୟ ତାଙ୍କର ସେ ଯେଉଁ ଅବସ୍ଥାଟା କ'ଣ ହେବ, ମୁଁ ଏତିକିଟା କହିବି, ମୋ ପିଲା ଛୁଆ ସେଇ ସ୍କୁଲର ତାଙ୍କର ଷ୍ଟୁଡ଼େଣ୍ଟ, ଆମର ଶିକ୍ଷକମାନଙ୍କର ସାହାଯ୍ୟ ସହଯୋଗରେ ବର୍ତ୍ତମାନ ସୁଦ୍ଧା ଏଇ ମେଡ଼ିକାଲରେ ଆମେ ତାକୁ ସେବା ଶୁଶ୍ରୂଷା ଟିକେ ଯୋଗାଇ ଦେଇଛୁ।
ଯେ ଯେଉଁ ପରିବାରକୁ ସେ ଦୀର୍ଘ ଦିନ ଧରି ଚଳାଉଥିଲା, ତା ଆର୍ଥିକ ଯେତେବେଳେ ଦରମା ପାଉଥିଲା ତା ଦେହରେ ଚଳୁଥିଲେ, କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସିଏ ଉପାର୍ଜନ କରିନପାରିଲେ, ତାଙ୍କୁ ସମାଜରେ ଗୋଟେ ପରିତ୍ୟକ୍ତ ଗୋଟେ ପଦାର୍ଥ ଭଳି ଫିଙ୍ଗି ଦିଆହେଲା। ତେଣୁ ଏଇଟା ଗୋଟେ ଅତି ଘୃଣ୍ୟ ମାନସିକତାର ପ୍ରଶ୍ନ। ତେଣୁ ଏଠି ମାନବିକତା ଲୋପ ପାଇଲା ଭଳି ଲାଗେ।
ମୁକୁନ୍ଦ ସାର୍ ମନ ଭିତରେ ଆଜି ବି ପିଲା ପରିବାର ପ୍ରତି କିଛି କ୍ଷୋଭ ନାହିଁ, କାରଣ ସେ ଅନୁଭବ କରିଥିଲେ ପଇସା ନାହିଁ ଯଦି କେହି ପଚାରିବେନି, ସ୍ତ୍ରୀ ବି ନୁହଁ। ମୋର କଥା ଏତିକି। ଆମ ଏଇ କାର୍ଯ୍ୟକ୍ରମ ଆପଣମାନଙ୍କ ପାଖରେ ପହଞ୍ଚାଇ ଦେବାର କାରଣ, ଏଭଳି ପରିସ୍ଥିତି ଯେଉଁଠି ହେଉଛି ଆପଣମାନଙ୍କର ସହଯୋଗ ନିହାତି ରହିବା ଦରକାର। ଆପଣମାନଙ୍କର ଆଖି ଖୋଲିଗଲେ ଆମ ଦୁନିଆର ଆଖି ଖୋଲିଯିବ। ଆମେ ବଦଳିଲେ ଦେଶ ବଦଳିବ। ଏ ବଦଳିବାର ପର୍ବ ଏଇଠି ରଖି ମୁଁ ପୁଣି ଥରେ ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ଏମିତି କିଛି ଘଟଣା ଆପଣମାନଙ୍କ ପାଖରେ ଥାଏ ତାହେଲେ ଆମକୁ ନିଶ୍ଚୟ ଲେଖିବେ। ଆମ ଠିକଣା ଲେଖନ୍ତୁ।
ସେ ତ କୁହା କଥା, ସେ ତ କୁହା କଥା, ସେ ତ କୁହା କଥା।